ଆଜିର କାଳାଂଶରେ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ, ସମସ୍ତଙ୍କୁ ପ୍ରଣାମ। ଆଜି ଆମେ ସାଂସ୍କୃତିକ ପ୍ରତୀକର ପରିଚୟ ବିଷୟରେ ଜାଣିବା। ଭାଇ ଭଉଣୀ, ସାଂସ୍କୃତିକ ପ୍ରତୀକ ଓମ୍। ଓମ୍ର ଅର୍ଥ କ'ଣ? ଅ, ଉ, ମର ମିଳିତରେ ଓମ୍ର ଉତ୍ପତ୍ତି। ଓମ୍ ହେଉଛି ସୃଷ୍ଟିର ଆଦ୍ୟ ଧ୍ୱନି। ଏହା ହେଉଛି ବ୍ରହ୍ମନାଦ। ଅର ଅର୍ଥ ସ୍ଥୂଳ ଜଗତର ଆଧାର, ଉର ଅର୍ଥ ସୂକ୍ଷ୍ମ ଜଗତର ଆଧାର, ମର ଅର୍ଥ କାରଣ ଜଗତର ଆଧାର ଅଟେ। ଓମ୍ର ଅର୍ଥ ତନ୍ମାତ୍ରା। ଓମ୍ ଆଧ୍ୟାତ୍ମିକ ଶକ୍ତି ପ୍ରଦାନ କରେ। ଏହାର ତିନିଥର ଉଚ୍ଚାରଣ କରିବା ଦ୍ୱାରା ମନରେ ଏକାଗ୍ରତା ଆସେ, ଶରୀରର ରୋଗ ଜୀବାଣୁ ଦୂର କରିବା ଆରମ୍ଭ କରେ ଏବଂ ମନରୁ ନିରାଶା ଭାବ ଦୂର ହୁଏ। ଓମ୍ ସମସ୍ତ ସଂସ୍କୃତ ମନ୍ତ୍ର ଆରମ୍ଭରୁ ଉଚ୍ଚାରଣ ହୁଏ। ସମସ୍ତ ଦେବାଦେବୀଙ୍କର ନାମ ଆଗରେ ଲାଗେ, ଯେପରି ଓଁ ଗଣପତୟେ ନମଃ, ଓଁ ନମଃ ଶିବାୟ, ଓଁ ବାସୁଦେବାୟ ନମଃ। ଯେପରି ଗାୟତ୍ରୀ ମନ୍ତ୍ର ଆଗରେ ଓମ୍ ଭୂର୍ଭୁବସ୍ୱଃ, ଓଁ ରାଂ ରାମାୟ ନମଃ। ତେଣୁ ଏହା ହେଉଛି ପରମାତ୍ମାଙ୍କର ପ୍ରାକୃତିକ ଧ୍ୱନି। ସ୍ୱସ୍ତିକ ଚିହ୍ନର ମହତ୍ତ୍ୱ। ଏହା ହେଉଛି ମଙ୍ଗଳର ପ୍ରତୀକ, ସିଦ୍ଧି ସମୃଦ୍ଧିର ପ୍ରତୀକ। ଆମେ ଯେଉଁ କାର୍ଯ୍ୟ ଆରମ୍ଭ କରିବା ତା ପୂର୍ବରୁ ଆମେ ଶୁଭ ଲାଭ ଏବଂ ଏହି ଚିହ୍ନକୁ ଲେଖିଥାଉ, ସ୍ୱସ୍ତିକ ଚିହ୍ନ ଦେଇଥାଉ। ପ୍ରାଚୀନ ଭାରତବର୍ଷରେ ଏହି ଚିହ୍ନର ତା ଯେଉଁ ଗାର ଚାରୋଟି ଅଛି, ଚାରୋଟି ଗାରର ମହତ୍ତ୍ୱ ଅଛି। ଆମର ଆୟାମ ଯେଉଁ ଅଛି ଧର୍ମ, ଅର୍ଥ, କାମ, ମୋକ୍ଷ, ତେଣୁ ଚାରି ଗାରକୁ ବୁଝାଏ। ଚାରି ବେଦକୁ ବୁଝାଏ, ଋକ୍, ଅଥର୍ବ, ଯଜୁର୍, ସାମ। ଚାରି ଦିଗକୁ ବୁଝାଏ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଚାରିଟି ଧାମ ଦ୍ୱାରିକା, ବଦ୍ରିନାଥ, ପୁରୀ, ରାମେଶ୍ୱର। ଚାରି ଯୁଗ ସତ୍ୟ, ତ୍ରେତୟା, ଦ୍ୱାପର, କଲି। ଚାରି ଅନ୍ତଃକରଣ ମନ, ବୁଦ୍ଧି, ଚିତ୍ତ, ଅହମ୍ଭାବ। ଚାରି ଆଶ୍ରମ ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ଏହି ଯେଉଁ ଚାରୋଟି ଗାର ଅଛି, ଏହିସବୁ ଏଇ ଚାରି ଗାର ହିନ୍ଦୁ ଧର୍ମର ପ୍ରତୀକ ଅଟେ। ପୂର୍ଣ୍ଣକୁମ୍ଭ ବା ପୂର୍ଣ୍ଣ କଳସ। ପୂର୍ଣ୍ଣ କଳସକୁ ଆମେ ଗଣେଶଙ୍କ ପ୍ରତୀକ ରୂପେ ମାନିଥାଉ। ପୂର୍ଣ୍ଣ କଳସ ମାଟି ପାତ୍ର କିମ୍ବା ତମ୍ବା ପାତ୍ରରେ ହେବା ଉଚିତ। ପୂର୍ଣ୍ଣ କଳସ କହିଲେ ଆମେ କ'ଣ ବୁଝୁ? କଳସରେ ପୂର୍ଣ୍ଣ କଣ୍ଠ ପର୍ଯ୍ୟନ୍ତ ପାଣି ଏବଂ ତା ଉପରେ ଆମ୍ବ ଡାଳ, 5ଟି ଆମ୍ବ ପତ୍ର ଏବଂ ନଡ଼ିଆ। ତା ତଳେ ଆମେ ଚାଉଳ କିମ୍ବା ଧାନ ଦେଇଥାଉ। କଳସ ପୂର୍ଣ୍ଣ କଳସ ସୃଷ୍ଟିର କାରଣକୁ ବୁଝାଏ। ଆମ୍ବ ପତ୍ର ଓ ନଡ଼ିଆ ସୃଷ୍ଟିକୁ ବୁଝାଏ। ତଳେ ଯେଉଁ ଆମେ ଶସ୍ୟ ଦେଉ ତାହା ଆମର ଖାଦ୍ୟକୁ ବୁଝାଏ। କଳସର ମୁହଁରେ ରୁଦ୍ର ଥାଆନ୍ତି, କଣ୍ଠରେ ବିଷ୍ଣୁ ଥାଆନ୍ତି, ଅଧରେ ବ୍ରହ୍ମା ଥାଆନ୍ତି, ମଧ୍ୟେ ମାତୃଗଣଙ୍କୁ ପୂଜା କରାଯାଏ। ଉଦର ମଧ୍ୟରେ ସମସ୍ତ ତୀର୍ଥ ବାସ କରନ୍ତି। ଏଥିରେ ପଞ୍ଚଦେବତାଙ୍କୁ ପୂଜା କରାଯାଏ। ଗଣେଶଙ୍କୁ ଗଣେଶ କଳସ ରୂପରେ ଆମେ ପୂଜା କରୁ। କଳସକୁ ଗଣେଶ ବୋଲି ପୂଜା କରିଥାଉ। ଗୃହ ପ୍ରବେଶର ଆମେ ଗୃହକୁ ଯେତେବେଳେ ପ୍ରବେଶ କରୁଛୁ, କଳସକୁ ବାମ ପାର୍ଶ୍ୱରେ ରଖିବା। କଳସ ଦେଖିକରି, ପୂର୍ଣ୍ଣ କଳସ ଦେଖିକରି ଗଲେ ସବୁବେଳେ ଶୁଭ ହୁଏ। ଏହା ହେଉଛି ଆମର ହିନ୍ଦୁ ଧର୍ମର ପ୍ରତୀକ। ଓମ୍, ସ୍ୱସ୍ତିକ, ପୂର୍ଣ୍ଣ କଳସ। ଆମେ ଆଜି ଏହା ବିଷୟରେ ଜାଣିଲା। ଭାଇ ଭଉଣୀ, ତୁମେମାନେ ଆହୁରି ବଡ଼ ହେଲେ ଏ ବିଷୟରେ ଆହୁରି ଅଧିକ ତଥ୍ୟ ଜାଣିପାରିବ। ଧନ୍ୟବାଦ।